ଆମ ପାଖରେ ପ୍ରତିକ୍ରିୟା ରଖିନଥିଲେ।
ପ୍ରତିକ୍ରିୟା ତ ମୁଁ ସବୁ ଦେଇ ସାରିଛି ସମ୍ପୂର୍ଣ୍ଣ। ବର୍ତ୍ତମାନ ଅପେକ୍ଷା କରିଛି କୋଉଦିନ ସତ୍ୟର ପ୍ରମାଣ ଆସିବ। ସିସିଟିଭି ଯାଞ୍ଚ କରାଯିବ ଗୋଟେ 10ରୁ 3ଟା 7 ପର୍ଯ୍ୟନ୍ତ। ମତେ କିଭଳିଆ କାଇଦାରେ ମତେ ଡକା ହେଇଥିଲା ସେଠି। ମୁଁ ଯଦି ଫର୍ଜରୀ କରିଥାନ୍ତି, ମୋ ତାଙ୍କ ଆକାଉଣ୍ଟରେ ପଇସା ପଠେଇ ଦେଇ ପାରିଥାନ୍ତି। କିନ୍ତୁ କିଛି ସରଳ ଉପାୟର କେତେ କାଇଦାରେ ମତେ ପ୍ରିପ୍ଲାନ୍ କରିକି ମତେ ଡକେଇକି ମାଡ଼ ମାରିଛନ୍ତି, ତାର ଯାଞ୍ଚ କରାଯାଉ। ହୋଟେଲରେ 200 ଲୋକ ଖାଉଛନ୍ତି, କହିଲେ ମାଡ଼ ହଉଛି, କେହି ଦେଖିପାରୁନାହାନ୍ତି। ମୁଁ ଭିତରେ ଅଛି, କେହି ଦେଖିପାରୁନାହାନ୍ତି। ମୁଁ କିନ୍ତୁ ସମସ୍ତଙ୍କୁ ଦେଖିପାରୁଛି।
ଭଦ୍ରାମିରେ କହିଥିଲେ।
ନିଶ୍ଚିତ ଯେ ମୋ ସ୍ତ୍ରୀ କି ସେ କୋଉ ଭଳିଆ ଭାଷା କହିଲେ, ଆପଣ ରେକର୍ଡିଂ ସେ ମୋ ରଖିଛି, ମୋ ସ୍ତ୍ରୀ ବି ଦେଇ ସାରିଲାଣି ସମସ୍ତଙ୍କୁ, ଆପଣ ଶୁଣିପାରିବେ।
ଆମ ସହିତ ଅଛନ୍ତି ଯାତ୍ରା ଜଗତର ହାସ୍ୟଭିନ୍ନ ନରି ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ନରି ପଣ୍ଡା, ସ୍ୱାଗତ କରୁଛି ଉତ୍କଳ ପ୍ରତିଦିନକୁ। ଏଇ ଯୋଉ ଅଭିଯୋଗଟି ଆପଣଙ୍କ ନାଁ, ଆପଣ ପ୍ରଥମେ ଅଭିଯୋଗ ଆଣିଲେ ଏବଂ ଆପଣଙ୍କୁ ପିଟା ଗଲା ଯୋଉ ଆପଣ କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅଭିଯୋଗ ଅନ୍ୟ ଦିଗ ଆଡକୁ ଗଲା, କଣ କହିବେ ଆକୁ ନେଇ?
ଅନ୍ୟ ଦିଗ ମାନେ?
ଯାତ୍ରା ମାଲିକ ଆପଣଙ୍କ ନାଁରେ ଅଲଗା ଅଭିଯୋଗ ଆଣିଛନ୍ତି, ଆପଣ ଟଙ୍କା ନେଇଯାଇଛନ୍ତି, ଯାତ୍ରା ପାର୍ଟିକୁ ଆସିବାକୁ ରାଜି ହଉନାହାନ୍ତି।
କାହିଁକି ରାଜି ହେଉନି? କାହିଁକି? ସେଇଥିପାଇଁ ତ କାହିଁକି ମନା କଲି। ପଇସା ଆଣି ସାରିଲା ପରେ ମିସ୍ ବ୍ୟବହାର ମୋ ଘରଣିକି କରାଗଲା, ଫୋନ୍ କରାଗଲା ମୋ ସ୍ତ୍ରୀ, ମୋ ଫୋନ୍କୁ ଆଭଏଡ଼ କରାଗଲା। ଚୁକ୍ତି ଅନୁସାରେ ଠିକ ପଇସା ଦିଆ ହେଇପାରିଲା ନାହିଁ। ଯୁକ୍ତି ତ ମ୍ୟାଟର ଏଇଠି, ଆଉ କିଛି ନୁହଁ।
ଆମ ପାଖରେ ପ୍ରତିକ୍ରିୟା ରଖିନଥିଲେ।
ପ୍ରତିକ୍ରିୟା ତ ମୁଁ ସବୁ ଦେଇ ସାରିଛି ସମ୍ପୂର୍ଣ୍ଣ। ବର୍ତ୍ତମାନ ଅପେକ୍ଷା କରିଛି କୋଉଦିନ ସତ୍ୟର ପ୍ରମାଣ ଆସିବ। ସିସିଟିଭି ଯାଞ୍ଚ କରାଯିବ ଗୋଟେ 10ରୁ 3ଟା 7 ପର୍ଯ୍ୟନ୍ତ। ମତେ କିଭଳିଆ କାଇଦାରେ ମତେ ଡକା ହେଇଥିଲା ସେଠି। ମୁଁ ଯଦି ଫର୍ଜରୀ କରିଥାନ୍ତି, ମୋ ତାଙ୍କ ଆକାଉଣ୍ଟରେ ପଇସା ପଠେଇ ଦେଇ ପାରିଥାନ୍ତି। କିନ୍ତୁ କିଛି ସରଳ ଉପାୟର କେତେ କାଇଦାରେ ମତେ ପ୍ରିପ୍ଲାନ୍ କରିକି ମତେ ଡକେଇକି ମାଡ଼ ମାରିଛନ୍ତି, ତାର ଯାଞ୍ଚ କରାଯାଉ। ଯଦି ସେଦିନ ଏଗ୍ରିମେଣ୍ଟ ଆଗରୁ କୋଉ ବାବୁ କହୁଛନ୍ତି ଯୋଉଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ଯଦି ଏଗ୍ରିମେଣ୍ଟ ଆଗରୁ ସରିଥିଲା, ତାହେଲେ ସେ ଭେଣ୍ଡର ସେଦିନ ବ୍ୟାଗ ଧରି ପଶିଲେ କାହିଁକି? କଣ ମତେ ଡାକୁଥିଲେ? ମୁଁ କଣ ଯୋଉ ଲେଖୁଥିଲି, କୋଉ ଟାଇପର ମାଡ଼ ହଉଥିଲା, କେମିତି ମୋ ସାର୍ଟ ଖୋଲା ହଉଥିଲା, କେମିତି ମୋ ପ୍ୟାଣ୍ଟ ଖୋଲା ହଉଥିଲା, ସବୁ ସିସି କ୍ୟାମେରା ଯାଞ୍ଚରେ ଜଣା ପଡିବ। ସେ ଯଦି ଏତେ କଥା କହିପାରୁଛନ୍ତି, ସିସି କ୍ୟାମେରା ଯାଞ୍ଚ କରାଯାଉ। ହୋଟେଲରେ 200 ଲୋକ ଖାଉଛନ୍ତି, କହିଲେ ମାଡ଼ ହଉଛି, କେହି ଦେଖିପାରୁନାହାନ୍ତି। ମୁଁ ଭିତରେ ଅଛି, କେହି ଦେଖିପାରୁନାହାନ୍ତି। ମୁଁ କିନ୍ତୁ ସମସ୍ତଙ୍କୁ ଦେଖିପାରୁଛି। ରାତିରେ ହେଲେ ତମେ ଭିତରଟା ଦେଖିପାରିବ ଲାଇଟ୍ ଦେଲେ, ଦିନରେ ଆପଣ ଦେଖିପାରିବେନି। ଆପଣ ଯାଞ୍ଚ କରନ୍ତୁ, ଦେଖନ୍ତୁ, ସତ୍ୟଟା ନିଶ୍ଚିତ ଆଗକୁ ଆସିବ। ମିଥ୍ୟା କାହିଁ କହୁଛନ୍ତି?
ସେ ଯାତ୍ରା ପାର୍ଟିର ମାଲିକ କହୁଛନ୍ତି ଯେ ଆମେ ତାଙ୍କ ହାବଭାବରୁ ଜାଣିପାରୁଥିଲୁ ଯେ ନରି ପଣ୍ଡା ଆମ ସହିତ ଏମିତି କରିବେ ବୋଲି। ଆପଣ ତାଙ୍କ ସହିତ ଏମିତି କଣ ବ୍ୟବହାର କରିଥିଲେ, ଆପଣ ଯାତ୍ରା ପାର୍ଟିରେ ଯୋଗ ଦେବେନି ବୋଲି ସେ ଜାଣିପାରୁଥିଲେ?
ମୁଁ କେମିତି ଯୋଗ ଦେବ? ମୁଁ ପଇସା ଯୋଉଠି ଆଣିଛି, କେମିତି ଯୋଗ ନ ଦେଇଥାନ୍ତି? କେମିତି ଭାବି ପାରୁଥିଲେ ସେମାନେ? କିଛି ତ ଭାବିବାଟା କିଛି ନଥିଲା। ପଇସା ଦେଇଥିଲ, ଏକାଥରେ 10 ଲକ୍ଷ ଦେବା କଥା, ଦୁଇଥର ଦେଲ। ଠିକ ଅଛି। ତାପରେ ଡିଲ୍ କରିଥିଲ, ଯୋଉ ପାଟରେ ମୁଁ କହିଥିଲି, ଯୋଉ ପାଟରେ ମୁଁ ରହିଛି, ତାଙ୍କ ମୋ ଉପରେ କିଛି ଓଭର ଅଛି। ମତେ ଏକଦମ କୁଲରେ କହିଥିଲେ, ନରି ଚିନ୍ତା କରନା, ତାଙ୍କ ପଇସା ଆମେ ଫେରାଇ ଦେବା। ଯୋଉ ପଇସାଟା ମାଗିବାକୁ ୟାକୁ ଯୋଉ 3 ବର୍ଷ ରହିଲାଣି ସ୍ୱପ୍ନ ମଲ୍ଲେ, ୟାକୁ ରିଟର୍ନ କରିବାକୁ ଦେଲେ ମୁଁ ପଇସା ମାଗିଲି। ପଇସା ଯେତେ ମୋ ଫୋନ ଆଭଏଡ଼ କଲେ, ମୋ ମିସେସକୁ ନମ୍ବର ଦେଲି। ମୁଁ କହିନି ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ, ସିଏ ଆମର ମାଲିକ, ଆସନ୍ତା ବର୍ଷ ପାଇଁ ମାଲିକ ହେବେ, ବାବୁଙ୍କୁ ନମସ୍କାର କରିକି କହିବି ଆମ ସମସ୍ୟାଟା ସମାଧାନ।
ଭଦ୍ରାମିରେ କହିଥିଲେ।
ନିଶ୍ଚିତ ଯେ ମୋ ସ୍ତ୍ରୀ କି ସେ କୋଉ ଭଳିଆ ଭାଷା କହିଲେ, ଆପଣ ରେକର୍ଡିଂ ସେ ମୋ ରଖିଛି, ମୋ ସ୍ତ୍ରୀ ବି ଦେଇ ସାରିଲାଣି ସମସ୍ତଙ୍କୁ, ଆପଣ ଶୁଣିପାରିବେ। ମତେ ଭଳିଆ ମତେ ବେଧ ଛୁଆ ଯାହା ବି କହିଛନ୍ତି ଆପଣ ସବୁ, ମୁଁ ଆଉ ଦୋହରେଇବାକୁ ଚାହୁଁନି, ସମୟ ନାହିଁ, ସବୁ ଶୁଣିପାରିବେ। ତାପରେ ଯଦି ଶୁଣିଲି ମୋ ସ୍ତ୍ରୀ ଏଇଭଳିଆ କଥା କହିଲା, ମୁଁ କହିଲି ଯୋଉ ନାରୀ କି ସମ୍ମାନ ନାହିଁ, ଆଉ ମୁଁ ବାବୁ ତମ ପାଟିକି ଯିବି ନାହିଁ।